ଫ୍ରେଣ୍ଡସ୍, ତ ଫାଇନାଲି ରାବଣର ଗୋଟିଏ ଟିଜର ଜାରି ହେବାକୁ ଯାଉଛି, ଯାହାକି ରିସେଣ୍ଟଲି ଆନାଉନ୍ସମେଣ୍ଟ କରିଛନ୍ତି ଅନୁଭବ ମହାନ୍ତି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ। ତ ରିସେଣ୍ଟଲି ଅନୁଭବ ମହାନ୍ତି ଗୋଟିଏ ପୋଷ୍ଟ ସେୟାର କରି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟ ଷ୍ଟୋରିରେ ଲେଖିଛନ୍ତି, "Ravan is coming back soon." ତ ଏହି ମୁଭିଟିର ରିସେଣ୍ଟଲି ଗୋଟିଏ ପ୍ରମୋ ଭିଡ଼ିଓ ଜାରି ହେବାକୁ ଯାଉଛି ଏବଂ ଏଥିରେ ଆପଣମାନଙ୍କୁ ଯାହାକି ଏହି ମୁଭିରେ ରାବଣ ଗୋଟିଏ ଆକ୍ସନ୍ ଥ୍ରିଲର ମୁଭି ହେବାକୁ ଯାଉଛି ଆଣ୍ଡ ଏହି ମୁଭିଟି ଯାହାକି ଓଡ଼ିଆର ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି। ତ ଆପଣମାନେ ରାବଣ ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? ଆପଣ ଯଦି ଅନୁଭବ ମହାନ୍ତିଙ୍କ ଫ୍ୟାନ୍, ତ ଆଇଏମ୍ଏସ୍ଏଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦିଅନ୍ତୁ। ରାବଣ ଗୋଟିଏ ଆକ୍ସନ୍ ଥ୍ରିଲର ମୁଭି, ଯାହାକି ଅନୁଭବ ମହାନ୍ତି ରିସେଣ୍ଟଲି ଆନାଉନ୍ସମେଣ୍ଟ କରିଦେଇଥିଲେ ଆଣ୍ଡ ରିସେଣ୍ଟଲି ତାର ଗୋଟିଏ ପୋଷ୍ଟର ମଧ୍ୟ ଜାରି ହୋଇସାରିଛି ଆଣ୍ଡ ଏବେ ଆସିବାକୁ ଯାଉଛି ତାର ଟ୍ରେଲର। ତ ବହୁତ ହି ଏକ୍ସାଇଟିଂ ଲାଗୁଛି ଯେ ଅନୁଭବ ମହାନ୍ତିଙ୍କର ଏକ ନୂଆ ମୁଭି ଆସିବାକୁ ଯାଉଛି ବହୁତ ଦିନ ପରେ, ଯାହାକି ଅନୁଭବ ମହାନ୍ତି ଆଉ ଥରେ କମ୍ ବ୍ୟାକ୍ କରୁଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, ଯାହାକି ଗୋଟିଏ ପ୍ୟାନ୍ ଇଣ୍ଡିଆ ମୁଭି ନେଇକି। ତ ରିସେଣ୍ଟଲି ବିବାଦୀୟ କାରଣରୁ ଅନୁଭବ ମହାନ୍ତି ବହୁତ ଗୁଡ଼ିଏ ମୁଭି ମଧ୍ୟ କରିନଥିଲେ ଏବଂ ମୁଭି ମଧ୍ୟ ମିଳିନଥିଲା। ତ ରିସେଣ୍ଟଲି ଅନୁଭବ ମହାନ୍ତିଙ୍କ ରାବଣ ମୁଭିଟି ଡିକ୍ଲେୟାର ହେବା ପରଠୁ ବହୁତ ହି ଫ୍ୟାନ୍ ଖୁସି ଅଛନ୍ତି ଆଣ୍ଡ ଏହି ମୁଭିର ଟିଜର ଆସିବ ତ ବହୁତ ହି ଏକ୍ସାଇଟିଂ ଲାଗିବ। ତ ଆପଣମାନେ ଏହି ମୁଭିର ଟିଜରକୁ କେତେ ଏକ୍ସାଇଟିଂ ଭରା ଦେବେ ଆଣ୍ଡ କେତେ ଭଲ ପାଇବା ଦେବେ, ଯାହାକି ଟିଜରଟି ରିଲିଜ୍ ହେଲା ପରେ ଜଣାପଡ଼ିବ। ତ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଣ୍ଡ ଏମିତି ନୂଆ ନୂଆ ମୁଭିର ଅପଡ଼େଟ୍ ଜାଣିବା ପାଇଁ ଆଇଏମ୍ଏସ୍ ଅଫିସିଆଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ନମସ୍କାର। ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।